ଏପ୍ରିଲ 13 ଯାଏଁ ରାହୁଲ ଗାନ୍ଧୀଙ୍କୁ ଜାମିନ, କିନ୍ତୁ ତଳକୋର୍ଟର ରାୟ ଉପରେ ତତ୍କ୍ଷଣାତ୍ ରୋକ ଲଗାଇଲେ ନାହିଁ ସୁରଟ ସେସନ କୋର୍ଟ। 2 ବର୍ଷର ଦଣ୍ଡାଦେଶକୁ ଚ୍ୟାଲେଞ୍ଜ କରିଛନ୍ତି ରାହୁଲ। ବିରାଟ ପଟୁଆରରେ ପହଞ୍ଚିଲେ କୋର୍ଟ, ସାଙ୍ଗରେ ଥିଲେ ପ୍ରିୟଙ୍କା ଓ ତିନି ରାଜ୍ୟର ମୁଖ୍ୟମନ୍ତ୍ରୀ। 6 ଦିନିଆ ଜାପାନ ଗସ୍ତରେ ଗଲେ ମୁଖ୍ୟମନ୍ତ୍ରୀ। ଟୋକିଓରେ ପୁଞ୍ଜିନିବେଶ ସମ୍ମିଳନୀରେ ଯୋଗଦେବେ ନବୀନ। ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ବି ହେବେ ସାମିଲ। ମେଟାଲ, ଖାଦ୍ୟ ପ୍ରକ୍ରିୟାକରଣ ଏବଂ IT କ୍ଷେତ୍ରରେ ଜାପାନ ପୁଞ୍ଜିନିବେଶ କରିବା ନେଇ ଆଶା ରଖିଛି ଓଡ଼ିଶା। ସୋସିଆଲ ମିଡିଆରେ ଲୋକଙ୍କ ପାଖରେ ପହଞ୍ଚିବ ବିଜେଡି। ଇନଷ୍ଟାଗ୍ରାମରେ 5ରୁ 10 ହଜାର ଫଲୋଅର ବଢ଼ାଇବାକୁ ଦିଆଗଲା ଟାର୍ଗେଟ। ହାଇଦ୍ରାବାଦରୁ ଏକ୍ସପର୍ଟ ଆସି ନେତାଙ୍କୁ ଦେଲେ ତାଲିମ। ବିଜେପି କହିଲା, ଶାସକ ଦଳ ପାଖରେ ନାହିଁ ଅନ୍ୟ ରାସ୍ତା, ସୋସିଆଲ ମିଡିଆକୁ କରୁଛନ୍ତି ଅସ୍ତ୍ର। ବରପୁତ୍ରଙ୍କୁ ଅସମ୍ମାନ, ଗାନ୍ଧୀବାଦୀ ନେତା ନବକୃଷ୍ଣ ଚୌଧୁରୀଙ୍କୁ ସଜାଇଲେ ବିଲାତି ବାବୁ, ବିଭିନ୍ନ ମହଲରେ ନିନ୍ଦା। ଝିଅ କୃଷ୍ଣା ମହାନ୍ତି କହିଲେ, ଧୋତି ଓ ଗଞ୍ଜିରେ ଦିନ କାଟୁଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ, ମହାପୁରୁଷଙ୍କୁ ଅବମାନନା କରା ନଯାଉ। ବିବାଦ ପରେ ଦୋଷ ମାନିଲା ଅନୁଗୁଳ ପୌର ପ୍ରଶାସନ। ବିଏସ୍ସି ନର୍ସିଂ ପାଇଁ ଦେବାକୁ ହେବ ନିଟ୍ ପରୀକ୍ଷା। ଡିଏମ୍ଇଟି ଜାରି କଲା ବିଜ୍ଞପ୍ତି। ମେଧାବୀ ହେବେ ଉପକୃତ। ଛାତ୍ରଛାତ୍ରୀ ଓ କଲେଜ କର୍ତ୍ତୃପକ୍ଷ କହିଲେ, ବଢ଼ିବ ପ୍ରତିଯୋଗିତା, ବୃଦ୍ଧି ପାଇବ ନର୍ସିଂ ଶିକ୍ଷାର ମାନ ଓ ମର୍ଯ୍ୟାଦା। କୋଟିଆ ପ୍ରସଙ୍ଗକୁ ନେଇ ତେଜିଲା ରାଜନୀତି। କେନ୍ଦ୍ରମନ୍ତ୍ରୀଙ୍କ କୋଟିଆ ଗସ୍ତକୁ ନେଇ ବିଜେଡିର ସମାଲୋଚନା ପରେ ବିଜେପିର ଆକ୍ରମଣ। ଦଳୀୟ ବିଧାୟକ କହିଲେ, ଅସହିଷ୍ଣୁତାର ରାଜନୀତି କରୁଛି ବିଜେଡି, କହୁଛି ଆନ୍ଧ୍ରର ଭାଷା। ବିଜେଡି କହିଲା, କେନ୍ଦ୍ର ଚାହିଁଲେ ହୋଇପାରିବ କୋଟିଆ ସମାଧାନ। ବହୁ ବାଦ ବିବାଦ ଆଉ ଚର୍ଚ୍ଚା ଭିତରେ ଆଜି ସୁରଟ ତଳ କୋର୍ଟଙ୍କ ରାୟକୁ ଉପର କୋର୍ଟରେ ଚ୍ୟାଲେଞ୍ଜ କରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଭଉଣୀ ପ୍ରିୟଙ୍କା ଗାନ୍ଧୀ, କଂଗ୍ରେସ ଶାସିତ ତିନି ରାଜ୍ୟର ମୁଖ୍ୟମନ୍ତ୍ରୀ, ଦଳର ବରିଷ୍ଠ ନେତା ଏବଂ କର୍ମୀଙ୍କୁ ସାଙ୍ଗରେ ନେଇ ବିରାଟ ପଟୁଆରରେ ଯାଇ କୋର୍ଟରେ ତଳ କୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରିଛନ୍ତି ରାହୁଲ। ତେବେ କୋର୍ଟ ରାହୁଲଙ୍କ ଆବେଦନକୁ ଗ୍ରହଣ କରିବା ସହିତ ଏପ୍ରିଲ 13 ପର୍ଯ୍ୟନ୍ତ ତାଙ୍କୁ ଜାମିନ ଦେଇଛନ୍ତି। କିନ୍ତୁ ତଳ କୋର୍ଟ ଦେଇଥିବା ଦଣ୍ଡାଦେଶ ଉପରେ ରହିତାଦେଶ ଲଗାଇ ନାହାନ୍ତି ଏବଂ ମେ 3କୁ ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରିଛନ୍ତି। ତେବେ ରାହୁଲ ଗାନ୍ଧୀଙ୍କ ଶକ୍ତି ପ୍ରଦର୍ଶନକୁ ନେଇ ପ୍ରଶ୍ନ ଉଠାଇଛି ବିଜେପି।
ପଟୁଆରରେ କୋର୍ଟକୁ ଗଲେ ରାହୁଲ ଗାନ୍ଧୀ। ଜାମିନ ମିଳିଲା, ରହିତାଦେଶ ମିଳିଲାନି। କଂଗ୍ରେସ ନେତା ରାହୁଲ ଗାନ୍ଧୀ ସୁରଟରେ ପହଞ୍ଚିବାର ଦୃଶ୍ୟ। ସାଙ୍ଗରେ ଅଛନ୍ତି ଭଉଣୀ ପ୍ରିୟଙ୍କା ଗାନ୍ଧୀ ଭାଡ୍ରା। ମାର୍ଚ୍ଚ 23ରେ ମୋଦି ସରନେମ୍ ମାମଲାରେ ତଳକୋର୍ଟଙ୍କ ସଜାକୁ ଚ୍ୟାଲେଞ୍ଜ କରିଥିଲେ ରାହୁଲ ଗାନ୍ଧୀ। ସଜାର 11 ଦିନ ପରେ ତିନି ମୁଖ୍ୟମନ୍ତ୍ରୀ ଭୂପେଶ ବାଗେଲ, ସୁଖବିନ୍ଦର ସିଂ ସୁଖୁ ଏବଂ ଅଶୋକ ଗେହଲଟଙ୍କୁ ଧରି ସୁରଟ ଜିଲ୍ଲା ସେସନ୍ସ କୋର୍ଟରେ ପହଞ୍ଚିଥିଲେ ରାହୁଲ। ସାଙ୍ଗରେ ବି ଥିଲେ ବରିଷ୍ଠ କଂଗ୍ରେସ ନେତା କେସି ବେଣୁଗୋପାଳ, ଦିଗ୍ବିଜୟ ସିଂ ଓ ଆନନ୍ଦ ଶର୍ମା। ବିରାଟ ପଟୁଆରରେ ଆସି ଏକ ପ୍ରକାର ଶକ୍ତି ପ୍ରଦର୍ଶନ କରିଛନ୍ତି କଂଗ୍ରେସ ନେତା। ଟ୍ୱିଟ୍ କରି ଲେଖିଛନ୍ତି, ଏହା ମିତ୍ରକାଳ ବିରୋଧରେ ଗଣତନ୍ତ୍ରକୁ ବଞ୍ଚାଇବାର ଲଢ଼େଇ। ଏହି ସଂଘର୍ଷରେ ସତ୍ୟ ହିଁ ମୋର ଅସ୍ତ୍ର ଓ ସତ୍ୟ ହିଁ ମୋର ସାହାରା। ତଳକୋର୍ଟଙ୍କ ରାୟ ବିରୋଧରେ ଦୁଇଟି ଆବେଦନ କରିଥିଲେ ରାହୁଲ ଗାନ୍ଧୀ। ମାନହାନି ମାମଲାରେ ଏପ୍ରିଲ 13 ଯାଏଁ ରାହୁଲଙ୍କୁ ଜାମିନ ଦେଇଛନ୍ତି ସୁରଟ ଜିଲ୍ଲା ସେସନ୍ସ କୋର୍ଟ। ସେହିଦିନ ପରବର୍ତ୍ତୀ ଶୁଣାଣି ହେବ ଓ ପ୍ରତିପକ୍ଷ ପୂର୍ଣ୍ଣେଶ ମୋଦି ଏପ୍ରିଲ 10 ସୁଦ୍ଧା ଉତ୍ତର ରଖିବେ। ତେବେ ଦଣ୍ଡାଦେଶ ଉପରେ ରହିତାଦେଶ ନେଇ ମେ 3 ତାରିଖରେ ଶୁଣାଣି କରିବେ ସୁରଟ କୋର୍ଟ।
कोर्ट ने हमारी सुनवाई से एप्लीकेशन, जो बेल एप्लीकेशन है, वो मंजूर की है। 15,000 के उनके बेल मंजूर किए हैं और जो सेंटेंसिंग है उसको स्टे किया है। उनकी जो कन्विक्शन की जो एप्लीकेशन है स्टे के लिए, उसको 13 डेट को पोस्ट किया है और 13 को उसकी सुनवाई होगी। 13 तारीख को राहुल गांधी जी को हाजिर रखने की मनाही की है कि वो नहीं आएंगे तो चलेगा।
राहुल गांधी ने क्या बात उठाई थी कि भाई, मेहुल चौकसी हो, चाहे नीरव मोदी हो या नरेंद्र मोदी हो, ये जितने काला धन लेके बैठे बाहर लेके चले गए, उनका आप क्या कर रहे हो? तो उसको जोड़ दिया, ओबीसी जोड़ दिया। ये इतने इतने डरे हुए लोग हैं। राहुल गांधी ने यात्रा में कहा, डरो मत। उनको मालूम था कि डरे हुए लोग हैं, डरते हैं। ये इनका डर है। ये अगर डरते नहीं तो इनको तकलीफ क्या थी?
2019ରେ ରାହୁଲ ଗାନ୍ଧୀ ନିର୍ବାଚନୀ ସଭାକୁ ସମ୍ବୋଧନ କଲାବେଳେ ମୋଦି ସରନେମକୁ ନେଇ ବିବାଦୀୟ ବୟାନ ଦେଇଥିଲେ। ଏହା ବିରୋଧରେ ମାର୍ଚ୍ଚ 23 ତାରିଖରେ ସୁରଟର ତଳକୋର୍ଟ ତାଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହ 2 ବର୍ଷ ଜେଲ୍ ଦଣ୍ଡାଦେଶ କରିଛନ୍ତି। କୋର୍ଟରୁ ଦୋଷୀ ସାବ୍ୟସ୍ତ ହେବା ପରେ ରାହୁଲଙ୍କ ଲୋକସଭା ସଦସ୍ୟତା ରଦ୍ଦ ହୋଇଛି। ଏପରିକି ତାଙ୍କୁ ସରକାରୀ ବାସଭବନ ଖାଲି କରିବାକୁ ନୋଟିସ୍ କରାଯାଇଛି, ଯାହାକୁ ନେଇ ଭିକ୍ଟିମ୍ କାର୍ଡ ଖେଳୁଛନ୍ତି କଂଗ୍ରେସର ପୂର୍ବତନ ସଭାପତି। ତାଙ୍କ ପ୍ରତି ଅବିଚାର କରାଯାଇଥିବା କହି ରାସ୍ତାକୁ ଓହ୍ଲାଉଛନ୍ତି କଂଗ୍ରେସ ନେତା ଓ କର୍ମୀ। ସୋମବାର କୋର୍ଟରେ ହାଜର ହେବା ବେଳେ ଏକାଧିକ ମୁଖ୍ୟମନ୍ତ୍ରୀ ଓ ନେତାଙ୍କୁ ସାଙ୍ଗରେ ନେଇ ପୁଣି ଥରେ ରାଜନୈତିକ ପ୍ରତିହାର ପ୍ରଦର୍ଶନ କରିଛନ୍ତି ରାହୁଲ।
ଯାହାକୁ କଂଗ୍ରେସର ଡ୍ରାମା କହି ସମାଲୋଚନା କରିଛି ବିଜେପି। ନ୍ୟାୟପାଳିକା ଉପରେ ରାହୁଲ ଚାପ ପକାଉଥିବା ଦଳ ଅଭିଯୋଗ କରିଛି।
या मैं जुडिशियल प्रोनाउंसमेंट का बात कर रहा हूं कि कोर्ट ने जब किसी को कन्विक्शन कर दिया तो उसके बाद ये जो ड्रामा कर रहे हैं, ये बेसिकली जो ऊपर के जो अदालत है उसको ऊपर में दबाव डालने के लिए, डराने के लिए ये कांग्रेस का ड्रामा है।
कोर्ट के निर्णय के ऊपर हम बहस नहीं कर सकते, लेकिन अन्याय के खिलाफ तो हम लड़ सकते हैं, तो हम लड़ रहे हैं सरकार के खिलाफ।
ପୁଣି ସାଂସଦ ପଦ ଫେରି ପାଇବେ କି ରାହୁଲ ଗାନ୍ଧୀ? 2024 ନିର୍ବାଚନ ଲଢ଼ିପାରିବେ ତ କଂଗ୍ରେସ ନେତା? ରାହୁଲ ଗାନ୍ଧୀ ଦୋଷୀ ସାବ୍ୟସ୍ତ ହେବା ପରେ ଜନପ୍ରତିନିଧି ଆଇନ ବଳରେ ତାଙ୍କର ଲୋକସଭା ସଦସ୍ୟତା ରଦ୍ଦ ହୋଇଥିଲା। କିନ୍ତୁ ସାଂସଦ ପଦ ଫେରି ପାଇବା ପାଇଁ ରାହୁଲଙ୍କ ପାଖରେ ରହିଛି ବିକଳ୍ପ। ଉପର କୋର୍ଟରୁ ରହିତାଦେଶ ମିଳିଲେ ପୁଣି ଥରେ ସାଂସଦ ପଦ ଫେରି ପାଇବେ ରାହୁଲ ଗାନ୍ଧୀ। କୋର୍ଟ ରାହୁଲ ଗାନ୍ଧୀଙ୍କ ଦଣ୍ଡାଦେଶକୁ ରଦ୍ଦ କିମ୍ବା କୋହଳ କଲେ 2024 ନିର୍ବାଚନ ଲଢ଼ିପାରିବେ। Bureau report, Kanak news.
ଲୋକଙ୍କ ପାଖରେ ଡିଜିଟାଲ ମାଧ୍ୟମରେ ସହଜରେ ପହଞ୍ଚିବ, ଏକଥାକୁ ଭଲ ଭାବରେ ବୁଝିସାରିଛି ବିଜୁ ଜନତା ଦଳ। ସେଥିପାଇଁ ଡିଜିଟାଲ ମାଧ୍ୟମକୁ ଗୁରୁତ୍ୱ ଦେଇ ଲୋକପ୍ରିୟ social media application Facebook, Instagram ଏବଂ ଟ୍ୱିଟରରେ କେମିତି ସକ୍ରିୟ ହେବେ ସେ ନେଇ ଶାସକ ଦଳର ନେତା, ପର୍ଯ୍ୟବେକ୍ଷକ, ବିଧାୟକ ଏବଂ ମନ୍ତ୍ରୀମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। ବିଶେଷ କରି ନେତାଙ୍କୁ ଇନଷ୍ଟାଗ୍ରାମରେ 5ରୁ 10 ହଜାର ଫଲୋଅର୍ସ ବଢ଼ାଇବାକୁ ଦଳ ପକ୍ଷରୁ ଟାର୍ଗେଟ ଦିଆଯାଇଛି। ତେବେ ବିଜେଡିର ଏଭଳି ପ୍ରୟାସକୁ ସମାଲୋଚନା କରିଛି ବିଜେପି।
ନା ଟେଲିଭିଜନ ନା ଖବରକାଗଜ, ସହଜରେ ଓ ସୁବିଧାରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଶାସକ ବିଜେଡି ବାଛିଛି ଡିଜିଟାଲ ମାଧ୍ୟମ। ଫେସବୁକ୍, ଇନଷ୍ଟାଗ୍ରାମ ଓ ଟ୍ୱିଟର ଭଳି ଲୋକପ୍ରିୟ ସୋସିଆଲ ମିଡିଆ ଜରିଆରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଅଣ୍ଟା ଭିଡ଼ିଛି ଦଳ। ବିଜେଡି ନେତା ନେଉଛନ୍ତି ଟ୍ରେନିଂ, ଫଲୋଅର୍ସ ବଢ଼ାଇବେ, ଲୋକଙ୍କୁ ଯୋଡ଼ିବେ। ଇନଷ୍ଟାଗ୍ରାମ ଭଳି ଲୋକପ୍ରିୟ ଓ ବହୁଳ ଭାବରେ ବ୍ୟବହୃତ ହେଉଥିବା ସୋସିଆଲ ମିଡିଆ ପ୍ଲାଟଫର୍ମକୁ ଅଧିକ ଗୁରୁତ୍ୱ ଦେଉଛି ବିଜେଡି। ଏହି ଡିଜିଟାଲ ମାଧ୍ୟମର ସଠିକ୍ ବିନିଯୋଗ କରିବା ପାଇଁ ଶାସକ ଦଳର ନେତା, ପର୍ଯ୍ୟବେକ୍ଷକ, ବିଧାୟକ ଓ ମନ୍ତ୍ରୀମାନଙ୍କୁ ପ୍ରଶିକ୍ଷଣ ଦିଆଯାଉଛି। ଏଥିପାଇଁ ଭୁବନେଶ୍ୱରରେ ଏକ 5 ଦିନିଆ କର୍ମଶାଳା ହେଉଛି। ପର୍ଯ୍ୟବେକ୍ଷକ, ଉପଦେଷ୍ଟା, ବିଧାୟକ ଓ ମନ୍ତ୍ରୀଙ୍କୁ ଏଥିପାଇଁ ସ୍ୱତନ୍ତ୍ର ତାଲିମ ଦିଆଯାଉଛି। ନେତାଙ୍କୁ ଇନଷ୍ଟାଗ୍ରାମରେ 5ରୁ 10 ହଜାର ଫଲୋଅର୍ସ ବଢ଼ାଇବା ପାଇଁ ଟାର୍ଗେଟ ଦିଆଯାଇଛି। ହାଇଦ୍ରାବାଦରୁ ସୋସିଆଲ ମିଡିଆ ଏକ୍ସପର୍ଟ ଆସି ବିଜେଡି ନେତାମାନଙ୍କୁ ତାଲିମ ଦେଉଛନ୍ତି। ଏହି ପ୍ରଶିକ୍ଷଣକୁ ନେଇ ବିଜେଡି ନେତାମାନେ ଉତ୍ସାହିତ ଥିବାବେଳେ ଦଳର ବୟସ୍କ ତଥା ବରିଷ୍ଠ ନେତାମାନେ ମଧ୍ୟ ସମୟ ସହ ବଦଳୁଥିବା ଆହ୍ୱାନକୁ ଗ୍ରହଣ କରିବା ପାଇଁ ଆଗେଇ ଆସିଛନ୍ତି।
ଏଟା ଗୋଟେ କୌଣସି ରାଜନୈତିକ କାର୍ଯ୍ୟକ୍ରମ ନୁହେଁ। ପ୍ରତ୍ୟେକ ବ୍ୟକ୍ତି ନିଜର ଆପଣ ଯାହା କରୁଛନ୍ତି ସେଇଟାକୁ ପରିପ୍ରକାଶ କରିବା ହେଉଛି କାର୍ଯ୍ୟ। ଏବଂ ଏବେ ଆପଣ ଜାଣିବେ ଯେ ସୋସିଆଲ ମିଡ଼ିଆଟା ଗୋଟାଏ ବର୍ତ୍ତମାନ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି ସୋସିଆଲ ଲାଇଫରେ।
ଆମର ଯାହା ଟ୍ୱିଟର, ଇନଷ୍ଟାଗ୍ରାମ ସବୁ କେମିତି ଫଲୋଅର୍ସ ବଢ଼ିବେ ସେଇ ବିଷୟରେ ଆମେ କେମିତି ଲୋକଙ୍କ ପାଖକୁ ଯାଇକି ଲୋକଙ୍କୁ ବୁଝେଇକି ସିଏମଙ୍କର ସମସ୍ତ କାର୍ଯ୍ୟକ୍ରମ ବୁଝେଇକି କେମିତି ତାଙ୍କର ଫଲୋଅର୍ସ ବଢ଼ା ହେବ ଆମ ଦଳର, ସେଇ କଥା ଆଲୋଚନା ହେଲା।
ସୋସିଆଲ ମିଡ଼ିଆରେ କେଉଁଭଳି ଆକ୍ଟିଭ ହେବେ, ଲୋକଙ୍କ ସାଙ୍ଗରେ କନେକ୍ଟିଭିଟି ବଢ଼ିବ, ଯେଉଁଥିପାଇଁ ଏଭଳି ଏକ ଟ୍ରେନିଂ ପ୍ରୋଗ୍ରାମ ଯାହା ଥିଲା ଏବଂ MLA MPs ମାନଙ୍କୁ ଟ୍ରେନିଂ ଦେଲା ପରେ ପରବର୍ତ୍ତୀ ଅବସ୍ଥାରେ ଆହୁରି କେମିତି ଡାଉନ୍ ଟୁ the below ଯିବ ସେ ସମ୍ପର୍କରେ ଆଲୋଚନା ହେଲା।
ଏପଟେ ବିଜେଡିର ଏଭଳି ଉଦ୍ୟମକୁ ଭିନ୍ନ ଦୃଷ୍ଟିରେ ଦେଖି ସମାଲୋଚନା କରିଛି ବିଜେପି। ରାଜ୍ୟ ବିଜେପିର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ବିଜେଡି ହାତରେ ଆଉ କୌଣସି ଅସ୍ତ୍ର ନାହିଁ। ନିଜ ଛବି ବଞ୍ଚାଇବା ପାଇଁ ସୋସିଆଲ ମିଡିଆକୁ ଆୟୁଧ କରୁଛି। ଶାସକ ଦଳକୁ ରାଜ୍ୟରେ ପ୍ରତ୍ୟାଖ୍ୟାନ କରିବା ଆରମ୍ଭ କରିଦେଇଛନ୍ତି। ତେଣୁ ବିଜେଡି ପାଖରେ ଆଉ କୌଣସି ରାସ୍ତା ନାହିଁ।
ଓଡ଼ିଶା ସରକାର ଆଜି ଏକ ଅସହନୀୟ ଅବସ୍ଥା ତିଆରି କରିଛନ୍ତି ଓଡ଼ିଶା ପ୍ରଦେଶର ଲୋକଙ୍କ ପାଇଁ। ସେତେବେଳେ ଆଉ ରାସ୍ତା କିଛି ନାହିଁ। ଲୋକଙ୍କୁ ମିଛ କହିବା ପାଇଁ, ବିଭିନ୍ନ ପ୍ରକାର କଥାରେ ଭ୍ରମିତ କରାଇବା ପାଇଁ, ବିଭିନ୍ନ ପ୍ରକାର ବିଭ୍ରାନ୍ତ କରାଇବା ପାଇଁ କେଉଁଭଳି ଭାବରେ ସୋସିଆଲ ମିଡ଼ିଆକୁ ବ୍ୟବହାର କରିକି ତାର ଅପବ୍ୟବହାର କରିପାରିବେ, ସେଇ କଥା ପାଇଁ ଟ୍ରେନିଂ ଚାଲିଛି।
ରାଜନୀତିର ଏହି ବୟାନବାଜି ଭିତରେ କିନ୍ତୁ ହୁଏତ ଗୋଟିଏ କଥା ସ୍ପଷ୍ଟ ଯେ ଆଗାମୀ 2024 ସାଧାରଣ ନିର୍ବାଚନରେ ସୋସିଆଲ ମିଡିଆ ଏକ ବଡ଼ ଭୂମିକା ନେବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମି ଦୀନବନ୍ଧୁଙ୍କ ସହ ଦେବାଶିଷ ସାସମଲ ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
କୋଟିଆକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଗସ୍ତକୁ ନେଇ ବିବାଦ ତେଜିବାରେ ଲାଗିଛି। ବିଜେଡି ଧର୍ମେନ୍ଦ୍ରଙ୍କ ଗସ୍ତକୁ ରାଜନୈତିକ ଗସ୍ତ କହିବା ପରେ ସମାଲୋଚନା କରିଛି ବିଜେପି। ପ୍ରେସମିଟ୍ କରି ଏକାଥରକେ ଭାରତୀୟ ଜନତା ପାର୍ଟିର 4 ଜଣ ବିଧାୟକ ଶାସକ ଦଳକୁ ଘେରିଛନ୍ତି।
କୋଟିଆ ପ୍ରସଙ୍ଗରେ ତେଜୁଛି ରାଜନୀତି। ବିଜେଡି ବିଜେପି ବୟାନବାଜି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କୋଟିଆ ଯାଇ ଉତ୍କଳ ଦିବସ ପାଳନ କରିବା ଓ ଆନ୍ଧ୍ର ଅଧିକାରୀଙ୍କୁ କୋଟିଆରୁ ଘୋଡ଼ାଇବାକୁ ନେଇ ତେଜିଛି ରାଜନୀତି। ଧର୍ମେନ୍ଦ୍ରଙ୍କ କୋଟିଆ ଗସ୍ତ ପଛରେ ରାଜନୈତିକ ଉଦ୍ଦେଶ୍ୟ ଥିବା ବିଜେଡି ଓ କଂଗ୍ରେସ ଅଭିଯୋଗ କରିବା ପରେ ଜବାବ ରଖିଛି ବିଜେପି। ଭାରତୀୟ ଜନତା ପାର୍ଟିର 4 ବିଧାୟକ ମିଳିତ ଭାବେ ସାମ୍ବାଦିକ ସମ୍ମିଳନୀ କରି ଶାସକ ଦଳ ଓ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ବିଜେପି ବିଧାୟକ ଅଭିଯୋଗ କରି କହିଛନ୍ତି, ବିଜେଡି ନେତାମାନେ ଦେଇଥିବା ମନ୍ତବ୍ୟ ଦୁର୍ଭାଗ୍ୟଜନକ। ବିଜେଡି ସ୍ୱାଗତ କରିବା ପରିବର୍ତ୍ତେ ବିରୋଧ କରିବା ରାଜନୈତିକ ଅସହିଷ୍ଣୁତା। ଓଡ଼ିଶା ସରକାରଙ୍କ ଅବହେଳା ଯୋଗୁଁ ଆନ୍ଧ୍ର ଆଜି ଦାଦାଗିରି କରୁଛି, ଆଉ ଏବେ ଆନ୍ଧ୍ର ଭାଷା କହୁଛି ବିଜେଡି।
ଆଜି ରାଜ୍ୟ ସରକାର ଯେଉଁ କହୁଛନ୍ତି 150 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଭିତ୍ତିଭୂମିର ବିକାଶ କରିଛନ୍ତି, ଆପଣମାନେ କୋଟିଆ ଚାଲନ୍ତୁ, ଆପଣମାନଙ୍କର ଗଣମାଧ୍ୟମର ବନ୍ଧୁମାନେ ମଧ୍ୟ ଯାଇଥିଲେ, ସେମାନେ ଦେଖିଛନ୍ତି ପ୍ରଚାର ଓ ବାସ୍ତବତା ମଧ୍ୟରେ ଫରକ କେତେ ଅଛି।
ଯଦି ସେଠାରେ ଓଡ଼ିଶାର ବରପୁତ୍ରମାନଙ୍କର ସ୍ମୃତିଚାରଣ କରିବା ଯଦି ଅପରାଧ, ଯଦି ଆନ୍ଧ୍ରର ଅନୁପ୍ରବେଶକାରୀଙ୍କୁ ସେଠାରୁ ଘଉଡ଼ିବା ଯଦି ଅପରାଧ, ତେବେ ଆମେ ନିଶ୍ଚିତ ଭାବରେ ଚାହିଁବୁ ଯେ ମାନନୀୟ କେନ୍ଦ୍ରମନ୍ତ୍ରୀ ବାରମ୍ବାର ଏ ଅପରାଧ କରନ୍ତୁ।
ମନ୍ତ୍ରୀ ତାଙ୍କର ରିଏକ୍ସନ୍ ଦେଇଥିଲେ, "No, no, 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 this is not Andhra, this is all villages of Kotia panchayat is of Odisha." ତାପରେ ସାଙ୍ଗେ ସାଙ୍ଗେ ସେ ଯୁକ୍ତିତର୍କ ଆରମ୍ଭ ହେଲା ଏବଂ ମନ୍ତ୍ରୀ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ସେଠିରେ ଆନ୍ଧ୍ରା ଗୋ ବ୍ୟାକ୍ ନାରା ଲଗେଇଲେ।
ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ଓଡ଼ିଶା ଆସିବା ଓ ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ବୈଠକ ପରେ ବି ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆ ନଯିବାକୁ ନେଇ ପ୍ରଶ୍ନ ଉଠାଇଛି ବିଜେପି। ତେବେ ବିଜେପି ଅଭିଯୋଗ ଆଣିବା ପରେ ଜବାବ ରଖିଛନ୍ତି ମନ୍ତ୍ରୀ ପ୍ରମିଳା ମଲ୍ଲିକ। ସେ କହିଛନ୍ତି, ବିଜେପି ଗାଡ଼ି ଯେଉଁ ରାସ୍ତାରେ କୋଟିଆ ଯାଇଥିଲା ସେ ରାସ୍ତା ଓଡ଼ିଶା ସରକାର କରିଛନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ସରକାରଙ୍କୁ କେନ୍ଦ୍ର ସରକାର ଡାକନ୍ତୁ, କେନ୍ଦ୍ର ସରକାର ହସ୍ତକ୍ଷେପ କରି ସୀମା ନିର୍ଦ୍ଧାରଣ କରନ୍ତୁ।
କୋଟିଆ ଆପଣ ପହଞ୍ଚିଲେ ଆପଣଙ୍କୁ ଲାଗିବ ମୁଁ ଓଡ଼ିଶାରେ ଅଛି ନା ଆନ୍ଧ୍ର ଭିତରେ ପଶି ଆସିଛି। ଜଗନମୋହନ ରେଡ୍ଡିରେ ବଡ଼ ବଡ଼ ଫଟୋ ସବୁ ହୋର୍ଡ଼ିଂ ଲାଗିଛି। ସାନ ଭାଇ ମୋର ଦେଖାଉଥିଲେ, ଜଗନମୋହନ ରେଡ୍ଡିରେ ଫଟୋ ପୁରା ଚାରିଆଡ଼େ ଲାଗିଛି। ସେ ଯେଉଁ ଫଳକ ଲାଗିଛି, ବଡ଼ ବଡ଼ ହୋର୍ଡ଼ିଂ ଲାଗିଛି, ତାକୁ କେବେ ମଧ୍ୟ ଓଡ଼ିଶା ସରକାର ତାକୁ ହଟେଇବାର ବନ୍ଦୋବସ୍ତ କରିନାହାନ୍ତି କିମ୍ବା ମୁଖ୍ୟମନ୍ତ୍ରୀ ଆଜି ପର୍ଯ୍ୟନ୍ତ କୋଟିଆ ସୀମା ମାଡ଼ି ନାହାନ୍ତି।
ମାନ୍ୟବର କେନ୍ଦ୍ରମନ୍ତ୍ରୀ ସେଠିକି ଯାଇଥିଲେ, ଯାଇକି ଯଦି ଅନୁଭବ କରିଛନ୍ତି ଏକଥା ଆଲୋଚନା କରିବା ଦରକାର। ମାନ୍ୟବର ସୁପ୍ରିମକୋର୍ଟ ନୋଟିସ୍ କରିଛନ୍ତି, ସେହି ଅନୁସାରେ ତୁରନ୍ତ କେନ୍ଦ୍ର ସରକାର ଏଥିରେ ହସ୍ତକ୍ଷେପ କରି ଦୁଇ ରାଜ୍ୟକୁ ଡାକିକି ତାକୁ ସମାଧାନ କରନ୍ତୁ।
ଅନ୍ୟପଟେ ଧର୍ମେନ୍ଦ୍ର ପ୍ରଧାନଙ୍କ କୋଟିଆ ଗସ୍ତକୁ ବିରୋଧ କରି ଏକାଠି ହୋଇଛନ୍ତି ଆନ୍ଧ୍ରର ରାଜନୈତିକ ଦଳ। ଗୋଟିଏ ସ୍ୱରରେ କହିଛନ୍ତି, ସୁପ୍ରିମକୋର୍ଟ କୋଟିଆର ସ୍ଥିତାବସ୍ଥା ବଜାୟ ରଖିବାକୁ ଦେଇଥିବା ରାୟକୁ ସମ୍ମାନ ଦିଅନ୍ତୁ କେନ୍ଦ୍ରମନ୍ତ୍ରୀ। କିନ୍ତୁ ବିଡ଼ମ୍ବନାର ବିଷୟ, କୋଟିଆ ପ୍ରସଙ୍ଗରେ ଓଡ଼ିଶାରେ ରାଜନୈତିକ ଦଳଙ୍କ ମଧ୍ୟରେ ଲାଗି ରହିଛି ମତଭେଦ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁ ଓ ରଶ୍ମିଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସ୍ୱାଧୀନତା ସଂଗ୍ରାମୀ ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କ ପ୍ରତିମୂର୍ତ୍ତିକୁ ନେଇ ବିବାଦ ତେଜିବାରେ ଲାଗିଛି। ଯେଉଁ ଗାନ୍ଧୀବାଦୀ ନେତାଙ୍କ ସାରା ଜୀବନ ଧୋତି ଗଞ୍ଜିରେ କଟିଥିଲା, ତାଙ୍କୁ କିଏ ସୁଟ୍ ବୁଟ୍ ପିନ୍ଧାଇ ପ୍ରତିମୂର୍ତ୍ତି ସ୍ଥାପନ କଲା ସେ ନେଇ ପ୍ରଶ୍ନ ଉଠିଛି। ଏପରିକି ନବକୃଷ୍ଣ ଚୌଧୁରୀଙ୍କ ପ୍ରତିମୂର୍ତ୍ତିକୁ ଦେଖି ଆପତ୍ତି ଉଠାଇଛନ୍ତି ତାଙ୍କ ଝିଅ। ବିବାଦ ତେଜିବା ପରେ ତ୍ରୁଟିକୁ ସ୍ୱୀକାର କରିବା ସହିତ ଖୁବ୍ ଶୀଘ୍ର ତ୍ରୁଟି ସଂଶୋଧନ କରାଯିବ ବୋଲି ଅନୁଗୁଳ ପୌରପାଳିକା ପକ୍ଷରୁ କୁହାଯାଇଛି। ଇଏ ହେଉଛି ନବକୃଷ୍ଣ ଚୌଧୁରୀଙ୍କ କିଛି ପୁରୁଣା ଫଟୋ ଯାହା ସାମ୍ନାକୁ ଆସିଛି ଏବଂ ଏହି ଫଟୋରୁ ହିଁ ଜଣାପଡୁଛି ଯେ ଯେଉଁ ଗାନ୍ଧୀବାଦୀ ନେତା ଯାହାଙ୍କ ଜୀବନ ଧୋତି ଗଞ୍ଜିରେ କଟିଥିଲା, ତାଙ୍କୁ କେଉଁଭଳି ସ୍ଥିତିରେ ସୁଟ୍ ବୁଟ୍ ପିନ୍ଧାଇ ପ୍ରତିମୂର୍ତ୍ତି ସ୍ଥାପନ କରାଗଲା। ଯେଉଁ ବିବାଦ ଏବେ ସାମ୍ନାକୁ ଆସିଛି, ଏ ବିବାଦ ଆସିବା ପରେ ଏବଂ ଏହାକୁ ନେଇ ଅନେକ ପ୍ରତିକ୍ରିୟା ଆସିବା ପରେ ଅନୁଗୁଳ ପୌରପାଳିକା ପକ୍ଷରୁ ଏହି ତ୍ରୁଟିକୁ ସ୍ୱୀକାର କରାଯିବା ସହିତ ସଂଶୋଧନ କରାଯିବା ନେଇ ପ୍ରତିଶ୍ରୁତି ବି ଦିଆଯାଇଛି।
ଗାନ୍ଧୀବାଦୀ ନେତାଙ୍କୁ କାହିଁକି ସଜାଇଦେଲେ ବିଲାତି ବାବୁ?
ନବକୃଷ୍ଣ ଚୌଧୁରୀଙ୍କୁ କାହିଁକି କରାଗଲା ଅସମ୍ମାନ? ବିବାଦ ପରେ ତ୍ରୁଟି ମାନିଲା ଅନୁଗୁଳ ପୌର ପ୍ରଶାସନ। ଅନୁଗୁଳ ପୌର ପ୍ରଶାସନ ପକ୍ଷରୁ ତିଆରି ହୋଇଥିବା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କ ଏହି ପ୍ରତିମୂର୍ତ୍ତିକୁ ନେଇ ବିବାଦ ତେଜିବାରେ ଲାଗିଛି। ଯେଉଁ ଗାନ୍ଧୀବାଦୀ ନେତାଙ୍କ ସାରା ଜୀବନ ଧୋତି ଓ ଗଞ୍ଜିରେ କଟିଥିଲା, ମୁଖ୍ୟମନ୍ତ୍ରୀ ହେବା ପରେ ବି ନିରାଡ଼ମ୍ବର ତଥା ସରଳ ଜୀବନ ବିତାଉଥିଲେ, ସେହିଭଳି ଜଣେ ମହାପୁରୁଷଙ୍କର ସୁଟ୍ ବୁଟ୍ ପିନ୍ଧା ପ୍ରତିମୂର୍ତ୍ତିକୁ ବରଦାସ୍ତ କରିପାରୁନାହାନ୍ତି ତାଙ୍କ ଅନୁଗାମୀ। ନବକୃଷ୍ଣ ଚୌଧୁରୀଙ୍କ ଝିଅ କ୍ରିଷ୍ଣା ମହାନ୍ତି କହିଛନ୍ତି, ଏପରି ପ୍ରତିମୂର୍ତ୍ତି କରି ତାଙ୍କୁ ଅବମାନନା କରାନଯାଉ।
ବିରୋଧକୁ ସେଟା ତ ଗୋଟେ ଅତି ଦୁଃଖଦାୟକ କଥା, ଆଉ ସେଟାକୁ ମୋଟେ ଗ୍ରହଣଯୋଗ୍ୟ ନୁହେଁ। ଆଉ ମୂର୍ତ୍ତି ଭାବରେ କେହି ତାକୁ ନବକୃଷ୍ଣ ଚୌଧୁରୀ ବୋଲି ଗ୍ରହଣ କରିପାରିବେ ନାହିଁ କୌଣସି ମତେ। ଠିଆ କରେଇ ଦେଇଛନ୍ତି, ତଳେ ଲେଖି ଦେଇଛନ୍ତି ବଡ଼ ବଡ଼ ଅକ୍ଷରେ ନବକୃଷ୍ଣ ଚୌଧୁରୀ, କିନ୍ତୁ ହାସ୍ୟାସ୍ପଦ ବି ଲାଗୁଛି। ହଁ, ଯଦି ମୂର୍ତ୍ତି କରିବେ ନାହିଁ ତ କରିବେ ନାହିଁ, ଯଦି କରିବେ ତାହେଲେ ତାର ଅବମାନନା କରିବେ ନାହିଁ, ମୋର ଏଇଟା ଅନୁରୋଧ।
ଗାନ୍ଧୀବାଦ ଥିଲା ନବକୃଷ୍ଣ ଚୌଧୁରୀଙ୍କ ଜୀବନ ସୂତ୍ର। ହାତକଟା ସୂତାରେ ତିଆରି ଧୋତି ଗଞ୍ଜି ଥିଲା ତାଙ୍କର ପ୍ରମୁଖ ପୋଷାକ। କେବେ କେବେ ପଞ୍ଜାବୀ ସାର୍ଟ ପିନ୍ଧୁଥିଲେ ନବକୃଷ୍ଣ। ଝିଅ କ୍ରିଷ୍ଣା ମହାନ୍ତି କହିଛନ୍ତି, ଧୋତି ପିନ୍ଧି ରେଭେନ୍ସା କଲେଜକୁ ସେ ପାଠ ପଢ଼ିବାକୁ ଯାଉଥିଲେ। 1920ରେ ଯେତେବେଳେ ଅସହଯୋଗ ଆନ୍ଦୋଳନର ନାରା ଦେଲେ, ସେବେଠାରୁ ହାତକଟା ସୂତାରେ ତିଆରି ଧୋତି ପିନ୍ଧୁଥିଲେ।
ସହଯୋଗ ଆନ୍ଦୋଳନରେ ଯୋଗ ଦେଲେ, ଗାନ୍ଧୀଙ୍କ ବିଷୟରେ ପଢ଼ିଲେ, ଗାନ୍ଧୀଙ୍କ ଚିନ୍ତାଧାରାରେ ବିଚାରଧାରାରେ ପ୍ରଭାବିତ ହେଲେ। ତାପରେ ଖଦଡ଼ ପିନ୍ଧିବା ଆରମ୍ଭ କଲେ ଯେତେବେଳେ ନିଜେ ସୂତା କାଟିବା ଆଉ ଲୁଗା ବୁଣିବା ଶିଖିଲେ। କିନ୍ତୁ ତା ପୂର୍ବରୁ ସେ ଧୋତି ଆଉ ସାର୍ଟ, ସେତେବେଳେ ସେଇଟା ହିଁ ପୋଷାକ ଥିଲା ଆମର ଓଡ଼ିଶାରେ।
ନବକୃଷ୍ଣ ଚୌଧୁରୀଙ୍କ ଜୀବନୀ ଲେଖିଥିବା ଗାନ୍ଧୀବାଦୀ ନେତା ପଦ୍ମଚରଣ ନାୟକ ମଧ୍ୟ ଏହାକୁ ନେଇ କ୍ଷୁବ୍ଧ ହୋଇଛନ୍ତି। ନବକୃଷ୍ଣଙ୍କ ସରଳ ଜୀବନଯାପନ ନେଇ ବର୍ଣ୍ଣନା କରିବା ସହ ସେତେବେଳର ଅନେକ ଫଟୋ ଦେଖାଇଛନ୍ତି ପଦ୍ମଚରଣ।
ନବକୃଷ୍ଣ ଚୌଧୁରୀ ଦୁଇ ଖଣ୍ଡ ମୁଖ୍ୟମନ୍ତ୍ରୀ ଥିଲାବେଳେ ଦୁଇ ଖଣ୍ଡ ଧୋତି, ଏବଂ ସେ ଧୋତି ଯେତେବେଳେ ପୁରୁଣା ହେଇଯାଏ ସେ ମଝିରୁ ଚିରା ହେଇକରି ସେ ଦୋମୁହାଁ ହୁଏ। ଦୋମୁହାଁ କହିଲେ ଆପଣ ବୁଝିପାରିବେନି ଠିକ୍। ସେ ଓଲଟେଇ ଦେଇ ତାର ଯେଉଁ ମୁହଁ ପାଖକୁ ମଝିକି ଆଣିକିରି ସେ ସିଲେଇ ହେଇଥିବା ଯେ ଧୋତି, ମଝିରୁ ସିଲେଇ ହେଇଥିବା ସେଇ ଧୋତି ଦୁଇ ଖଣ୍ଡ ଥାଏ। ଏ ହେଉଛି ନବକୃଷ୍ଣ ଚୌଧୁରୀ।
ଅନୁଗୁଳ କୋର୍ଟ ସାମ୍ନା ଗୋପବନ୍ଧୁ ପାର୍କରେ ହୋଇଥିବା ନବକୃଷ୍ଣ ଚୌଧୁରୀଙ୍କ ପ୍ରତିମୂର୍ତ୍ତିରେ ବେକଚିପା ସାର୍ଟ, ପାଦରେ ବୁଟ୍ ଓ ପ୍ୟାଣ୍ଟ ପିନ୍ଧାଯାଇଥିବା ଦେଖିବାକୁ ମିଳିଛି। ଅନୁଗୁଳ ଜିଲ୍ଲା ପ୍ରତିଷ୍ଠା ଦିବସ ଓ ଓଡ଼ିଶା ଦିବସ ପାଳନ ଅବସରରେ ଏହି ପ୍ରତିମୂର୍ତ୍ତିରେ ଫୁଲମାଳ ଦିଆଯିବା ପରେ ଲୋକଲୋଚନକୁ ଆସିଥିଲା ଏହି ଘଟଣା। ଏହା ଓଡ଼ିଶାର ଜଣେ ମହାପୁରୁଷଙ୍କ ପ୍ରତି କେବଳ ଅସମ୍ମାନ ବୋଧକୁ ଦର୍ଶାଉନାହିଁ, ଅନୁଗୁଳର ପ୍ରଶାସନିକ ଅଧିକାରୀଙ୍କର ଜିଲ୍ଲାର ବରପୁତ୍ରମାନଙ୍କ ବିଷୟରେ କେତେ ଜ୍ଞାନ ରହିଛି ତାହା ମଧ୍ୟ ପଦାରେ ପଡ଼ିଯାଇଛି। ଏଭଳି ତ୍ରୁଟିକୁ ନେଇ ବର୍ଷିଛନ୍ତି ଅନୁଗୁଳବାସୀ ଓ ନବକୃଷ୍ଣ ପ୍ରେମୀ।
ଗୋପବନ୍ଧୁ ପାର୍କରେ ବରପୁରୁଷମାନଙ୍କ ପ୍ରତିମୂର୍ତ୍ତି ସ୍ଥାପିତ ହୋଇଛି, ଭଲ ଭଲ କଥା, କିନ୍ତୁ ଯେଉଁଭଳି ତାଙ୍କୁ ଚିତ୍ରିତ କରାଯାଇଛି ଏଇଟା ଆଗାମୀ ଯୁବପିଢ଼ି ପାଇଁ ବହୁତ ଖରାପ ସନ୍ଦେଶ ଯିବ। ଏମାନେ ସମସ୍ତେ ସ୍ୱାଧୀନତା ସଂଗ୍ରାମ ଆନ୍ଦୋଳନ କରିଥିଲେ, ଖଦଡ଼ ପିନ୍ଧୁଥିଲେ, କିନ୍ତୁ ତାଙ୍କୁ ମାନେ ପ୍ୟାଣ୍ଟ ସାର୍ଟ ପିନ୍ଧି ଗୋଟେ ଜେଣ୍ଟଲମ୍ୟାନ୍ ରୂପ ଦେଖାଯାଉଛି।
ଏହା ଅତ୍ୟନ୍ତ ଦୁଃଖ ଏବଂ ପରିତାପର ବିଷୟ ଏବଂ ବିଶେଷ କରି ଆମେମାନେ ଯେଉଁମାନେ ତାମାନେ ନୁମା ବାପିଙ୍କୁ ତଥା ସମସ୍ତ ସ୍ୱାଧୀନତା ସଂଗ୍ରାମୀଙ୍କୁ ଏ ପିଢ଼ି ଦେଖିଛୁ, ହୁଏତ ଆଗାମୀ ପିଢ଼ିରେ ଯଦି ଏଇଭଳି ପ୍ୟାଣ୍ଟ ସାର୍ଟ ପିନ୍ଧା ସବୁ ରହିବ ତାହେଲେ ସେମାନଙ୍କ ଭିତରେ ଏକ ଭୁଲ ଚିତ୍ରପଟ ତାଙ୍କ ମନ ଭିତରେ ଆଙ୍କି ହେଇଯିବ।
ତରବରିଆ ଭାବରେ ତାଙ୍କର ଯେଉଁ ପ୍ରତିମୂର୍ତ୍ତି ଆଗାମୀ ପିଢ଼ିକୁ ଭୁଲ ରୂପ ଦେଉଛି, ତାକୁ ଆଗାମୀ ପିଢ଼ି ଭୁଲ ତାର ସନ୍ଦେଶ ପାଇବ। ତେଣୁ ଆଗାମୀ ପ୍ରଶାସନକୁ ଅନୁରୋଧ କରୁଛି କି କିଭଳି ଭାବରେ ଯଥାଶୀଘ୍ର ଏଇ ମୂର୍ତ୍ତି ଗୁଡ଼ାକ ସଂଶୋଧନ କରାଯାଉ, ଯେଉଁ ନାଁ ଗୁଡ଼ାକ ଭୁଲ ହୋଇଛି ତାକୁ କରେକ୍ସନ୍ କରିବା ସହିତ ସେଇ ମୂର୍ତ୍ତି ଗୁଡ଼ାକର ଯେଉଁ ପରିବର୍ତ୍ତନ କରିବା କଥା ସେ ଯଥାଶୀଘ୍ର କରନ୍ତୁ।
ବିବାଦ ତେଜିବା ପରେ ପ୍ରତିମୂର୍ତ୍ତିର ପୋଷାକରେ ତ୍ରୁଟି ରହିଥିବା ସ୍ୱୀକାର କରିଛି ଅନୁଗୁଳ ପୌର ପ୍ରଶାସନ। ଖୁବ୍ ଶୀଘ୍ର ତ୍ରୁଟି ସଂଶୋଧନ କରାଯିବ ବୋଲି ପୌରପାଳିକା ପକ୍ଷରୁ କୁହାଯାଇଛି। ଅନୁଗୁଳରୁ ପ୍ରକାଶ ପ୍ରଧାନ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଜୟ ଶ୍ରୀମନ୍ତଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନ ଓ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଦେଶ ଯିବାର ସ୍ୱପ୍ନ ହେବ ପୂରଣ। ଦୁବାଇ ଯିବେ ମିଶନ ଶକ୍ତିର ଜ୍ୟୋତିରେଖା। କୋରାପୁଟ ଜିଲ୍ଲା ମିଶନ ଶକ୍ତି ସଭାନେତ୍ରୀ ଜ୍ୟୋତିରେଖାଙ୍କୁ ବିମାନ ଯୋଗେ ଦୁବାଇ ଯିବା ପାଇଁ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରେ ଟିକେଟ୍ ଦେଇଛନ୍ତି। ଆସନ୍ତା ମେ 15 ତାରିଖରେ ଦୁବାଇ ଯିବେ ଜ୍ୟୋତି। ଏଥିପାଇଁ ସେ ବେଶ୍ ଉତ୍ସାହିତ ଅଛନ୍ତି। ମିଶନ ଶକ୍ତି ସଶକ୍ତିକରଣରେ ସେ ଉଲ୍ଲେଖନୀୟ ଭୂମିକା ଗ୍ରହଣ କରିଥିବାରୁ ତାଙ୍କୁ ଏହି ସୁଯୋଗ ମିଳିଛି।
ଦୁବାଇ ଯିବେ ମିଶନ ଶକ୍ତି ମହିଳା। ସାକାର ହେବ ବିଦେଶ ଯିବା ସ୍ୱପ୍ନ, ଦୁବାଇ ଯିବେ ମିଶନ ଶକ୍ତି ମହିଳା ଜ୍ୟୋତିରେଖା ଚେଟ୍ଟି। କୋରାପୁଟ ଜିଲ୍ଲା ମିଶନ ଶକ୍ତି ସଭାନେତ୍ରୀ ଜ୍ୟୋତିରେଖାଙ୍କୁ ବିମାନ ଯୋଗେ ଦୁବାଇ ଯିବା ପାଇଁ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରେ ଟିକେଟ୍ ଦେଇଛନ୍ତି। ଆସନ୍ତା ମେ 15 ତାରିଖରେ ଭୁବନେଶ୍ୱରରୁ ଦୁବାଇ ବିମାନ ଯାତ୍ରା ଆରମ୍ଭ ହେଉଛି। ଆଉ ଏହି ଯାତ୍ରାରେ ଦୁବାଇ ଯିବେ ଜ୍ୟୋତି। ଏଥିପାଇଁ ସେ ବେଶ୍ ଉତ୍ସାହିତ ବି ଅଛନ୍ତି। ମିଶନ ଶକ୍ତି ସଶକ୍ତିକରଣରେ ସେ ଉଲ୍ଲେଖନୀୟ ଭୂମିକା ଗ୍ରହଣ କରିଥିବାରୁ ତାଙ୍କୁ ଏହି ସୁଯୋଗ ମିଳିଛି। ଆଉ ଏଥିପାଇଁ ସେ ବେଶ୍ ଉତ୍ସାହିତ ବି ଅଛନ୍ତି। ସେ କହିଛନ୍ତି, ମିଶନ ଶକ୍ତି ଦ୍ୱାରା ତାଙ୍କ ଜୀବନ ବହୁତ ଆଗକୁ ଯାଇଛି।
ମାନେ ମୁଁ ବହୁତ ଉତ୍ସାହ ସାର୍, ବିଶ୍ୱାସ ଲାଗୁନାହିଁ କି ମାନେ ସ୍ୱପ୍ନରେ ମଧ୍ୟ ମାନେ ଭାବିନଥିଲି କେବେ ମୁଁ ଦୁବାଇ ଯିବି ବୋଲିକି। ଯେହେତୁ ମୁଁ ଗୋଟେ କୋରାପୁଟ ଜିଲ୍ଲା, ତ କୋରାପୁଟ ଜିଲ୍ଲା ଡୁମୁରିପୁଟ ଗୋଟେ ଛୋଟ ଅଞ୍ଚଳର ମାନେ ଗୃହିଣୀ ଗୋଟେ। ମୁଁ ବହୁତ ଛୋଟ ବୟସରେ ମୋର ବାହାଘର ହେଇଥିଲା, ମୁଁ ମାନେ ଘର ସଂସାର ନେଇକି ଚଳୁଥିଲି। କିନ୍ତୁ ଏସ୍ଏଚ୍ଜିରେ ମିଶିଲା ପରଠୁ, ଏସ୍ଏଚ୍ଜି ମା ହେବା ପରଠୁ ମୋର ମାନେ ଜିଲ୍ଲାରେ ବହୁତ ଗୁଡ଼ିଏ ଏସ୍ଏଚ୍ଜି ମା ଅଛନ୍ତି। ପ୍ରଥମ ତ ଏସ୍ଏଚ୍ଜିରେ କିଏ ମିଶିବାକୁ ରାଜି ହେଉନଥିଲେ।
କୋରାପୁଟ ଜିଲ୍ଲାର ଜ୍ୟୋତି 2002ରେ ସଦର ବ୍ଲକ ପଦ୍ମପୁର ପଞ୍ଚାୟତ ହାଟପଦାରେ 10 ଜଣ ମହିଳାଙ୍କୁ ନେଇ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରିଥିଲେ। ନିଜେ ସଫଳ ହେବା ପରେ ନିଜ ପଞ୍ଚାୟତର 21ଟି ୱାର୍ଡରେ ପ୍ରାୟ 250 ସ୍ୱୟଂ ସହାୟକ ଦଳ ଗଠନ କରି 3000ରୁ ଅଧିକ ମହିଳାଙ୍କୁ ସ୍ୱାବଲମ୍ବୀ କରିପାରିଛନ୍ତି। ଏହାସହ ବିଭିନ୍ନ ସରକାରୀ ଯୋଜନାର ଠିକ୍ ରୂପାନ୍ତରୀକରଣ ପାଇଁ ସେ ମହିଳାଙ୍କୁ ସଚେତନ କରାଇ ଆସୁଛନ୍ତି। ମିଶନ ଶକ୍ତି ଦ୍ୱାରା ସେ ସ୍ୱାବଲମ୍ବୀ ହୋଇପାରିଛନ୍ତି ବୋଲି କହିଛନ୍ତି ଜ୍ୟୋତି।
ଆଗ ଆମେ ମାନେ ପଇସା ପତ୍ର ତ ଛାଡ଼ନ୍ତୁ, ରୋଜଗାର ତ ଆମର ନାହିଁ, ଯାହା ହେଲେ ଆମ ସ୍ୱାମୀ ମାନେ ହାତ ପତଉଥିଲୁ, ମାଗୁଥିଲୁ କି ଖର୍ଚ୍ଚ ବାର୍ଚ୍ଚ କରୁଥିଲୁ। କିନ୍ତୁ ଏବେ ବର୍ତ୍ତମାନ ଆମେ ନିଜେ ରୋଜଗାର କରିକି ବର୍ତ୍ତମାନ ଆମର କ୍ୟାଣ୍ଟିନ୍ ବି ଚାଲିଛି ଡୁମୁରିପୁଟରେ, ଆମର ମିଶନ କ୍ୟାଣ୍ଟିନ୍ ଗୋଟେ ଚାଲିଛି ସାର୍। ସେ ମାଧ୍ୟମରେ PDS kerosene ଦେଉଥିଲୁ, ଚାଉଳ ବାଣ୍ଟୁଥିଲୁ ସେ ଜାଗା ମଧ୍ୟ, ତାପରେ MDM କରୁଥିଲୁ। ବର୍ତ୍ତମାନ ଯେଉଁ କୋଭିଡ଼ ସମୟରେ ମଧ୍ୟ ଫ୍ରି କିଚେନ୍ ଯେଉଁ ଆମର ଦିଆହେଲା, ଫ୍ରି କିଚେନ୍ରେ ମଧ୍ୟ ଆମେ କାମ କରିଛୁ।
ମେ 15ରେ ଜ୍ୟୋତି 2 ଦିନ ପାଇଁ ଦୁବାଇ ଗସ୍ତରେ ଯିବେ। ଆଉ ସେଠାରେ ଯେଉଁ ଶିକ୍ଷା ପାଇବେ ତାହା କାମରେ ଲଗାଇବାକୁ ଚେଷ୍ଟା କରିବେ ବୋଲି ସେ କହିଛନ୍ତି। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।